ପାଟକୁରାର ବିକାଶ ପାଇଁ ବୈଠକ। ବିଜେଡି ପାର୍ଟି ଅଫିସରେ ବୈଠକ କରିଛନ୍ତି ବରିଷ୍ଠ ନେତା ଓ ମନ୍ତ୍ରୀ। ବୈଠକରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜା ସ୍ୱାଇଁ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ସାବିତ୍ରୀ ଅଗରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ପାଟକୁରାର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର କରିଥିବା ବିଭିନ୍ନ ଯୋଜନାକୁ କେମିତି ବାସ୍ତବ ରୂପ ଦିଆଯିବ ସେ ନେଇ ଆଲୋଚନା କରାଯାଇଛି। ଏହି ଅବସରରେ ପ୍ରତାପ ଦେବ କହିଛନ୍ତି, ଦଳୀୟ ନେତାଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ ନାହିଁ। ସେପଟେ ବିଧାୟିକା କହିଛନ୍ତି, ସବୁ ଦିଗକୁ ଗୁରୁତ୍ୱ ଦିଆଯାଇ ଆଲୋଚନା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପାଟକୁରାବାସୀଙ୍କୁ କହିଛନ୍ତି ତାଙ୍କ କଥା ବୁଝିବା ପାଇଁ। ତ ସେ ସଂକ୍ରାନ୍ତରେ ଆଜି ଆମର ପାଟକୁରା ନିର୍ବାଚନ ବୈଠକ ହେଇଥିଲା। କେଉଁଠି କ'ଣ ରହିଲା, କେମିତି କ'ଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ଆଗକୁ ବଜେଟ୍ ସରିଲାଣି, ବର୍ତ୍ତମାନ କାର୍ଯ୍ୟ ଆଭିମୁଖ୍ୟ ଦଶହରା ପରେ ପ୍ରାୟ କାର୍ଯ୍ୟ ବର୍ଷା ଦିନ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଭଳି ଭାବରେ ହେବ, ପ୍ରତିଶ୍ରୁତି କିଭଳି ଭାବରେ ପାଳନ କରାଯିବ, ସଂଗଠନ କିଭଳି ଭାବରେ ମଜବୁତ ହେବ, ସେ ସଂକ୍ରାନ୍ତ ନେଇ ଆଲୋଚନା।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମୀକ୍ଷା ବୈଠକ ହେଇଛି। ଆମର କ'ଣ ସମୀକ୍ଷା ହେଇଛି, ଆମର କ'ଣ ଦରକାର ହେବ, ଯାହା ଆମେ ନିଷ୍ପତ୍ତି ନେବୁ ମୁଖ୍ୟମନ୍ତ୍ରୀ ସାଙ୍ଗେ ଫେର ଆଲୋଚନା କରିକି।
ଜନତା ଦଳକୁ ପାଟକୁରାବାସୀ ଭଲ ପାଆନ୍ତି ଏବଂ ବାରମ୍ବାର ଲଗାତାର ଭାବରେ ଜନାଦେଶ ଦେଇ ଆସିଛନ୍ତି। ତେଣୁ ପାଟକୁରାବାସୀଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ପ୍ରଥମେ। ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ଉନ୍ନତି ହେବ, ଯାହା କିଛି ବାକି ରହିଛି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ରଖିଛନ୍ତି। ସେ ନିଜେ ତଦାରଖ କରିବେ ଅନେକ କାର୍ଯ୍ୟକ୍ରମକୁ ଏବଂ ପାଟକୁରା ନିର୍ବାଚନରେ ଯାହା କିଛି ବକେୟା କାର୍ଯ୍ୟ ରହିଛି ତାକୁ ଆଗାମୀ ଦିନରେ ସଫଳ କରାଯିବ, ସମ୍ପୂର୍ଣ୍ଣ କରାଯିବ।